ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁର୍ତ୍ତି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ମନ୍ଥନରେ ଶଙ୍ଖ ବିଷୟରେ ଆପଣ ଅନେକ କିଛି ଜାଣିପାରୁଥିଲେ। ଶଙ୍ଖ କ୍ଷେତ୍ରକୁ ଆମେ ଯାଉ, କିନ୍ତୁ ତାର ପରିକ୍ରମା କିପରି କରିବାର ଆବଶ୍ୟକତା ରହିଛି, ପୁଣି ଯେତେବେଳେ ଘରେ ପୂଜା କରୁଛନ୍ତି ଶଙ୍ଖକୁ କିପରି କରିବାର ଆବଶ୍ୟକତା ରହିଛି, ଏମିତି ଅନେକ କଥା, କିନ୍ତୁ କଥା ଅଧାରେ ରହିଯାଇଥିଲା। ପୁଣି ଥରେ ଆଜି ସେ କଥା ଜାଣିବାକୁ ହେଲେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥା ଆପଣ କହୁଥିଲେ ଯେ ଆମେ ଯେଉଁ କଥା ଜାଣିନାହୁଁ, ବେଳେବେଳେ ଆମେ ତାକୁ ଶୁଣିକି ଅନ୍ୟମାନଙ୍କଠୁ ଟିକେ ନାକୁ କରିଥାଉ, ପୁଣି କେତେବେଳେ କରିନଥାଉ, ଯେତେବେଳେ ବି କରିଥାଉ ଯଦି ଭୁଲ ୱେରେ ମଧ୍ୟ ବେଳେବେଳେ କରିଥାଉ। ତ ଶଙ୍ଖକୁ ନେଇକି ବହୁତ ଗୁଡ଼ିଏ କଥା ଆପଣ କହୁଥିଲେ ଗତ ଅଧ୍ୟାୟ ଗୁଡ଼ିକରେ। ଆଜି କଥା କୋଉଠୁ ଆରମ୍ଭ କରିବେ?
ଶଙ୍ଖକୁ ନେଇ ଅନେକ କହିଲା ପରେ ବି ଅନେକ କିଛି ବାକି, ତ ନିଶ୍ଚିନ୍ତ ପୁଣି ଥରେ ଆରମ୍ଭ କରିବା ଶଙ୍ଖକୁ ନେଇକି। ଗୋଟେ ଅଦ୍ଭୁତ ଯନ୍ତ୍ର ଯାହା ଭଗବାନଙ୍କ ଦ୍ୱାରା ତିଆରି, ଯାହାର ଅନେକ ସୁଫଳ ଏବଂ ଅନେକ କାମ ଅଛି। ଯେମିତି କଥା ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଥିଲେ ଶଙ୍ଖ ଫୁଙ୍କିବା କଥା, ବହୁ ଜଣ ମହାପ୍ରଭୁଙ୍କ ବିଷୟରେ ଗବେଷଣା କରୁଛନ୍ତି, ଆଲୋଚନା କରୁଛନ୍ତି। ତ ସମସ୍ତଙ୍କୁ ନିବେଦନ, ଏମିତି ବହୁତ ତଥ୍ୟ ଅଛି ଯାହା ଆମେମାନେ ଜାଣିନେ, ସେମାନେ ତା ଉପରେ ଗବେଷଣା କରନ୍ତୁ, ତା ଉପରେ ଆଲୋକପାତ କରନ୍ତୁ। ଆମେ ଯାହା ଚର୍ଚ୍ଚା କଲେ, ଯାହା କହିଲେ, ଗୋଟେ ସମ୍ଭାବ୍ୟ ସ୍ଥିତି ଏମିତି ହେଇଥାଇପାରେ, କିନ୍ତୁ ତାର ସଠିକ ତଥ୍ୟ, ସଠିକ କଥା ଯେଉଁମାନେ ଗବେଷଣାରତ ସେମାନଙ୍କ ଦ୍ୱାରା ଲୋକଲୋଚନକୁ ଆସିବ ବୋଲି ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖିବି। ଏବଂ ନିଜ ଠାକୁର କଥା, ନିଜ ଦେଶର କଥା, ନିଜ ରାଜ୍ୟର କଥା ଯେପର୍ଯ୍ୟନ୍ତ ଆମେ ନ ଜାଣିଛେ ସେ ପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ନାହିଁ ବା ଆମର ଯେଉଁ ସଂସ୍କୃତି ପରମ୍ପରାକୁ ଆଗକୁ ନେଇପାରିବା ନାହିଁ। ତ ଯେଉଁମାନେ ଗବେଷଣାରତ ସେମାନେ ଗବେଷଣା କରିବା ଉଚିତ। ଏମିତି ଅନେକ କଥା ଶଙ୍ଖକୁ ନେଇକି ଅଛି ଯାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ଏବଂ ଯଦି ଆମେ ଦେଖୁ ପ୍ରତ୍ୟକ୍ଷ ଭାବରେ ଯଦି ଶଙ୍ଖର କେଉଁଠି ସ୍ଥିତି ଅଛି, ତାହେଲେ ସେ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ଏକ ତ କ୍ଷେତ୍ର ଶଙ୍ଖ କ୍ଷେତ୍ର, ଦ୍ୱିତୀୟ ଆମରି ସମୁଦ୍ରରୁ, ଆମରି ବେଳାଭୂମିରୁ, ଆମ ରାଜ୍ୟକୁ ଛୁଇଁଥିବା ବେଳାଭୂମି ବା ସମୁଦ୍ର ଖଣ୍ଡରୁ ଶଙ୍ଖ ଉଦ୍ଧାର କରୁଛେ। ଆମରି ଠାକୁରଙ୍କର ଆୟୁଧ ଶଙ୍ଖ, ଏବଂ ଆମରି ଠାକୁରଙ୍କ ପାଖରେ ଯଦି ଆମେ ଦର୍ଶନ କରିବାକୁ ଯାଉ, ସବୁ ଦର୍ଶନ ପରେ ହଉ ବା ସବୁ ଦର୍ଶନ ପୂର୍ବରୁ ହଉ, ଆମେ ଶଙ୍ଖ ଦର୍ଶନ କରୁ। ନା ପଞ୍ଚଦର୍ଶନ, କିନ୍ତୁ ତା ଭିତରେ ଆଉ ଗୋଟେ ତତ୍ତ୍ୱ ରହିଯାଏ ଶଙ୍ଖ। ହୁଏତ କେତେବେଳେ ଆମେ ଭାବବିହ୍ୱଳ ହେଇଯାଉ, ଆମ ଠାକୁରକୁ ଦେଖିଲା ପରେ ଆମେ ଶଙ୍ଖ ପ୍ରତି ଧ୍ୟାନ ଦେଉନେ। ତ ଠାକୁର ସେଠି ବି ନିଦର୍ଶନ ଦେଲେ ଯେ ଶଙ୍ଖ ଘରେ ଫୁଙ୍କା ହଉ ନ ହଉ, ଶଙ୍ଖ ପୂଜା ହଉ, ଯାହା ବଡ଼ ଦେଉଳରେ ହେଉଛି। ଏବଂ ଶଙ୍ଖ ଭିତରେ ଯେଉଁ ପାଣି ରହୁଛି, ସେ ଚଳୁରେ ହଉ ବା ଶଙ୍ଖରେ ହଉ, ସେଠି ମହାପ୍ରଭୁଙ୍କର ଛାଇ ପ୍ରତିବିମ୍ବିତ ହୁଏ ବୋଲି ଲୋକ କଥା ଅଛି। ତେଣୁ ହୁଏତ ଆମେ ଯେତେବେଳେ ଘରେ ରଖିବୁ, ଆମ ମହାପ୍ରଭୁ, ଆମ ଠାକୁର କେବେ ପ୍ରତିବିମ୍ବିତ ହେଇଯିବେ। ତ ଘରେ ଗୋଟେ ଶୁଭଙ୍କର ଚେତନା ଚାଲିବା ପାଇଁ, ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଆଧ୍ୟାତ୍ମିକ ସ୍ଥିତି ବଜେଇ ରଖିବା ପାଇଁ ଆମକୁ ଶଙ୍ଖ ସ୍ଥାପନ କରିବା ନିତ୍ୟାନ୍ତ ଆବଶ୍ୟକ। ଯାହା ଶଙ୍ଖ କଥା ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଏମିତି ମୁଁ କହିଲି, ଏମିତି ଅନେକ କଥା ଅଛି ଯାହା ଆଜି ପର୍ଯ୍ୟନ୍ତ ଆମେ କେବେ ଜାଣିବା ପାଇଁ ଚାହୁଁନେ, ବା ଆମର ଯେଉଁ ମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଉପରେ ଗବେଷଣାରତ, ସେମାନେ ତାକୁ ଆଣି ନାହାନ୍ତି, ବୋଧହୁଏ ଅଣଦେଖା ହେଇଯାଇଥିବ ବା କାରଣ ଯାହା ବି ହଉ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ତର୍କ ନାହିଁ, ଯେଉଁଥିପାଇଁ ଗୋଟେ ସବୁଠୁ ବଡ଼ ଅପମାନ ଆମକୁ ଆମ ଠାକୁରର କ୍ଷେତ୍ର ଶଙ୍ଖ କ୍ଷେତ୍ର। ଆମେ ଯେତେବେଳେ ଆମର କିଛି ବିଜ୍ଞାନୀ ବା ଆମର କିଛି ଚିକିତ୍ସକ ବନ୍ଧୁମାନେ ଯେତେବେଳେ କହିଲେ ଯେ ଶଙ୍ଖ ଫୁଙ୍କିବା ଦ୍ୱାରା ଶରୀରରେ ବହୁତ ପ୍ରକାର ଆରୋଗ୍ୟତା ଆସୁଛି, ଏବଂ ତାକୁ ଯେତେବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଜ୍ଞାନ କଂଗ୍ରେସ ଯେତେବେଳେ ବସିଲା, ଗ୍ରହଣ କଲା ନାହିଁ। କାହିଁକି ନା ଆମ ପାଖରେ ତା ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ତଥ୍ୟ ନଥିଲା। ଶଙ୍ଖ ଫୁଙ୍କିଲେ କ'ଣ ହେବ, ଆମେ ତାରି ଉପରେ ଷ୍ଟ୍ରେସ୍ ଦେଲେ, ଫୁଙ୍କିଲେ କିଛି ନ ହଉ। ଫୁଙ୍କିବା ଦ୍ୱାରା ଶରୀରର କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ଯେଉଁ ଶବ୍ଦଟି ଯାଉଛି, ଆମେ ଫୁଙ୍କିବା କ୍ରିୟାକୁ ଛାଡ଼ିଦେବା, ଶବ୍ଦର କ୍ରିୟାକୁ ଆସିବା। ଯେଉଁ ଶବ୍ଦଟି ଆସୁଛି କେଉଁଠି ଯାଇକି କାହାକୁ ଶୁଣାଯାଉଛି ଏବଂ ତାର କମ୍ପନ କ'ଣ ହେଉଛି, ଆମେ ଭୁଲିଯିବା। ଲଙ୍ଗସରେ କ'ଣ କାମ କରୁଛି, ଶ୍ୱାସ ଭଲ କରୁଛି, ସେସବୁ ଭୁଲିଯିବା। କାରଣ ଏବେ ବି ଯଦି ଆମେ କେତେବେଳେ ପଲମୋନାରୀ ଡିଜିଜ୍ ହେଉଛି, ଲଙ୍ଗସରେ ଡିଜିଜ୍ ହେଉଛି, ସେତେବେଳେ ଆମେ ବେଲୁନିଂ କରୁଛୁ। ବେଲୁନ୍ ଫୁଙ୍କିକି ଗୋଟେ ଟେଷ୍ଟ ହେଉଛି ଲଙ୍ଗସର ଫଙ୍କସନ୍ କ'ଣ। ତେଣୁ ଫୁଙ୍କିବାର ନିଶ୍ଚିନ୍ତ କାରଣ ଅଛି। ଯେହେତୁ ଗୋଟେ ବିବାଦୀୟ ପ୍ରଶ୍ନ, ଜଟିଳ ପ୍ରଶ୍ନ, ତାର ସମାଧାନ ଏମିତି ବସିକି କରିବା ଉଚିତ ନୁହେଁ। ଯଦି ଫୁଙ୍କିବାର କଳା କୌଣସି ପ୍ରଭାବ ପକାଉନି, ଛାଡ଼ିଦେବା। ଯେତେବେଳେ ଫୁଙ୍କୁଛେ, ଶରୀରର କେଉଁ ଗ୍ରନ୍ଥି ଉପରେ ତାର ପ୍ରଭାବ ପଡ଼ୁଛି, ଯେଉଁ ଲିମ୍ଫାଲ ଗ୍ଲାଣ୍ଡ ଅଛି, ଯାହାକୁ ଆମେ କହୁଛେ ଶରୀରର ସୈନ୍ୟ ବଳ, ଯେତେବେଳେ ଆମେ ଶଙ୍ଖଟି ଫୁଙ୍କୁଛେ ସେତେବେଳେ ଲିମ୍ଫାଲ ଗ୍ଲାଣ୍ଡ ଉପରେ ପ୍ରେସର ପଡ଼ୁଛି ଓ ସେ ଲିମ୍ଫାଲ ଗ୍ଲାଣ୍ଡ ସବୁ ଆକ୍ଟିଭ ରହୁଛନ୍ତି। ଯେମିତି ସୋଲଜରମାନଙ୍କୁ ଯୁଦ୍ଧ ପୂର୍ବରୁ ଆକ୍ଟିଭ କରାଯାଏ, ସେମିତି ଲିମ୍ଫାଲ ଗ୍ଲାଣ୍ଡ ଆକ୍ଟିଭ ରହୁଛି। ଏବଂ ପୁଣି ଫେରିଯିବା ଧ୍ୱନିକୁ। ଧ୍ୱନି କିଛି କମ୍ପନର ସମାରୋହ ଧ୍ୱନି। ଯେତେବେଳେ କମ୍ପନ ସୃଷ୍ଟି ହେଉଛି ଶଙ୍ଖରୁ, ସେ ଅନ୍ୟ କେହି ଶୁଣିବା ପୂର୍ବରୁ ପ୍ରଥମେ ଆମ କାନରେ ବାଜୁଛି ଏବଂ କାନରୁ ସେ ଶବ୍ଦର ଶିହରଣ ମସ୍ତିଷ୍କକୁ ଯାଉଛି। ଶଙ୍ଖ ଫୁଙ୍କିବା ପାଇଁ ନ ହଉ, ଶଙ୍ଖ ଶବ୍ଦରେ ଯେଉଁ ଶିହରଣ ସୃଷ୍ଟି ହେଉଛି, ଶିହରଣର ନିଶ୍ଚିନ୍ତ ଭାବରେ ରସାୟନ ପ୍ରକ୍ରିୟା ଅଛି। ସବୁବେଳେ ଏଇ କିଛି ଦିନ ହେବ ମୁଁ ପ୍ରାୟତଃ କହୁଛି, ଯେତେବେଳେ କୌଣସି ପ୍ରତିକ୍ରିୟା ମାତ୍ରା ନ୍ୟୁନ ହେଉଛି, ସେତେବେଳେ ତାକୁ ମାପିବା ପାଇଁ ଆମ ପାଖରେ ମାପାଙ୍କ ନାହିଁ ବା ଆମ ପାଖରେ ସେ ଯନ୍ତ୍ର ବିଶେଷ ନାହିଁ। ଯନ୍ତ୍ର ନାହିଁ ବୋଲି ଆମେ ସତ୍ୟକୁ ଏଡ଼େଇ ଦେଉଛେ। କାହିଁକି ନା ଯେତେବେଳେ ଆମେ ପ୍ରମାଣ ଚାହିଁବା, ସେତେବେଳେ ଯନ୍ତ୍ରରେ ମାପିବା ପାଇଁ ଆମକୁ ଆବଶ୍ୟକତା ଅଛି। କିନ୍ତୁ ଯାହା ନ୍ୟୁନ ମାତ୍ରା ହେଉଛି, କାରଣ ସବୁବେଳେ ଲୋୟର ଡୋଜ୍ରୁ ଆରମ୍ଭ କରାଯାଇଛି। ଆଧ୍ୟାତ୍ମିକ ଚିକିତ୍ସା ଶାସ୍ତ୍ର ହଉ, ଆଧ୍ୟାତ୍ମିକତା ହଉ, ସବୁବେଳେ ତଳୁ ଆରମ୍ଭ କରିକି ଯାଏ। ତ ସେ ଯେଉଁ କମ୍ପନ ବା ଶିହରଣ ହେଉଛି, ତା ଦ୍ୱାରା ମୁଣ୍ଡରେ ବହୁତ ପ୍ରକାର କମ୍ପନରେ ଶିହରଣରେ ସବୁ ଆକ୍ଟିଭ ହେଇଯାଉଛନ୍ତି ଏବଂ ରସାୟନ କ୍ଷରଣ ପ୍ରକ୍ରିୟା ସଠିକ ଭାବରେ ହେଉଛି। ଶରୀର ଯେତେବେଳେ ରସାୟନ ପ୍ରକ୍ରିୟା ଠିକ୍ ହେଉଛି, ସେତେବେଳେ ଶରୀର ଭିତରେ ସୁସ୍ଥ ଆସୁଛି। କେମିତି ନା ଯେତେବେଳେ ଆମେ ଫୁଙ୍କୁଛେ, ସେତେବେଳେ ଶରୀର ଭିତରେ ଗୋଟେ ଉଷ୍ମତା ଆସିବ, ଶରୀର ଗୋଟେ କ୍ରିୟା କରୁଛି। ଅନ୍ତଃସ୍ରାବୀ ଗ୍ରନ୍ଥିର ଟେମ୍ପରେଚର ବଢ଼ିଯାଉଛି। ଯେ ଶଙ୍ଖ ଫୁଙ୍କି ସାରିଲା ପରେ ନିଜ ତଳି ପେଟରେ ହାତ ମାରିଲେ ନିଶ୍ଚିନ୍ତ ଉଷୁମ ଲାଗିବ। ଏବଂ କାନ ପାଖରେ ଯଦି ହାତ ରଖିବୁ, ତାହେଲେ କାନ ପାଖରେ ବହୁ ଜଣଙ୍କର ଯଦି କାନରେ ଫଙ୍ଗସ୍ ଥାଏ, ତାହେଲେ ଏ କାନ ପାଖରେ ଯନ୍ତ୍ରଣା ହୁଏ, ଏଇ ଜାଗା ବିନ୍ଧିବ। ଶଙ୍ଖ ଫୁଙ୍କି ସାରି ବହୁତ ଜଣ ଅଛନ୍ତି, ବହୁତ ଥର ଫୁଙ୍କି ଦେଲା ପରେ ତାପରେ ଚୋବେଇବାକୁ ଯଦି ଦିଆଯାଏ ଖାଇବା ପାଇଁ, ଚୋବେଇଲା ବେଳକୁ ଏତେ ସ୍ୱାଭାବିକ ଲାଗେ ନାହିଁ। ତ ଭିତରେ ନିଶ୍ଚିନ୍ତ ଭାବରେ ପ୍ରକ୍ରିୟା ଅଛି, କ୍ରିୟା ଅଛି, ଯାହାର ସଠିକ୍ ପ୍ରମାଣ ଆମ ପାଖରେ ନାହିଁ, ଯେଉଁଥିପାଇଁ ଆମେ ଅପମାନିତ ହେଇଛେ। ଏବଂ ଆଶା ଆଗକୁ ଯେଉଁମାନେ ଗବେଷଣାରତ ନିଶ୍ଚିନ୍ତ ଭାବରେ ତା ଉପରେ ଗବେଷଣା କରିବେ ଏବଂ ସୁପ୍ରଭାବ ନିଶ୍ଚିନ୍ତ ଭାବରେ ଅଛି। ଯାହା ମୁଁ କୁହେ ଯେ ବିନା କାରଣେ ରଘୁନାଥ, କୌଣସି କାରଣ ନଥାଇ ଶଙ୍ଖ କେବେ ଆସିନଥାନ୍ତା ବା ଯନ୍ତ୍ର ବୋଲି ପ୍ରତିଷ୍ଠିତ ହେଇନଥାନ୍ତା ବା ଘରେ ଘରେ ଆଦୃତ ହେଇନଥାନ୍ତା। ସେ ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ରର ବିଶେଷତ୍ୱ କ'ଣ, ତା ମହିମା କ'ଣ ଜାଣିବାର ଆବଶ୍ୟକତା ଅଛି ଏବଂ ଜାଣିବା ନିହାତି ଆବଶ୍ୟକ। ଆଉ ଗୋଟେ ବୈଚିତ୍ରମୟ କଥା ଯାହା କହିଲି ଯେ ବିଚିତ୍ର ଠାକୁର, ବିଚିତ୍ର ପରମ୍ପରା। ଆମେ ସମସ୍ତେ ପ୍ରାୟ ସୁନାବେଶ ଦେଖିଛେ ଠାକୁରଙ୍କର, କାରଣ ବଡ଼ ଦାଣ୍ଡରେ ଓହ୍ଲେଇ ଯାଆନ୍ତି, ସର୍ବସମ୍ମୁଖରେ ସେ ବେଶ ଧାରଣ କରନ୍ତି। ସମ୍ପୂର୍ଣ୍ଣ ଅବୟବ, ସମ୍ପୂର୍ଣ୍ଣ ଆୟୁଧ ସବୁ ସୁନାର ଧାତୁରେ ତିଆରି, କିନ୍ତୁ ମହାପ୍ରଭୁଙ୍କ ହାତରେ ଥିବା ଶଙ୍ଖର ଧାତୁ ସେ ରୂପା ବା ଶୁଭ୍ରବର୍ଣ୍ଣ। ଏ ବ୍ୟତିକ୍ରମ କ'ଣ ପାଇଁ? ଯେ ଯଦି ଆମେ ଏତେ ମହଣ ମହଣ ଓଜନର ସୁନା ବ୍ୟବହାର କରିପାରୁଛେ, ଗୋଟେ ଆୟୁଧ କ'ଣ ଆମେ ସୁନାରେ କରିପାରିନଥାନ୍ତେ? ତ ଏ ବ୍ୟତିକ୍ରମ କ'ଣ ପାଇଁ? ଯାହାର ଶାସ୍ତ୍ର ସମ୍ମତ ଯାହା ମତ, ଆମେ ତର୍କ ଅନୁସାରେ, ବିଜ୍ଞାନ ଅନୁସାରେ, ସାମାଜିକ ସନ୍ଦେଶ କ'ଣ ମିଳୁଛି ସେ ଭାବରେ ଚର୍ଚ୍ଚା କରିପାରିବା। କିନ୍ତୁ ଯେଉଁ ଆମର ମୂଳ ପରମ୍ପରା, ମହାପ୍ରଭୁଙ୍କ ପରମ୍ପରା, ଜଗନ୍ନାଥ ପରମ୍ପରା, ସେ ପରମ୍ପରାରେ ବ୍ୟତିକ୍ରମ କ'ଣ ପାଇଁ, ତା ଉପରେ ଆମେ କେବେ ସ୍ପଷ୍ଟୀକରଣ ଇଚ୍ଛା କରିନେ ବା ଯେଉଁମାନେ ଗବେଷଣାରତ ସେମାନେ ବୋଧେ ତା ଉପରେ ଆଲୋକପାତ କରିନାହାନ୍ତି। ତ ଇଏ ସୁଗମ ହେବା ଦରକାର ଯେ ଯଦି ବି କେଉଁଠି ଆଲୋକପାତ ହେଇଥିବ ସୀମିତ ହେଇକି ନ ରହୁ। ଯେହେତୁ ବିଶ୍ୱର ବା ସାରା ଜଗତର ଠାକୁର, କିନ୍ତୁ ବିଶେଷ ଭାବରେ ଆମର ଠାକୁର, ଓଡ଼ିଆର ଠାକୁର, ତ ଆମେମାନେ ବିଶେଷ ଭାବରେ ଜାଣିବା ଦରକାର। ମୁଁ ଅସ୍ୱୀକାର କରୁନି ଜଗନ୍ନାଥ ଜଗତର ବୋଲି, କିନ୍ତୁ ବିଶେଷ ପ୍ରକାଶ ଆମ ପାଖରେ, ତେଣୁ ବିଶେଷ ଭାବରେ ଆମେ ତାର, ସେ ଆମର ହେବା ଉଚିତ।
ଆଜ୍ଞା, ନିଶ୍ଚୟ ଆଜ୍ଞା। ବିରତି ପୂର୍ବରୁ ଗୁରୁଜୀ ଅନେକ କଥା ଶଙ୍ଖ ବିଷୟରେ ଆପଣ ତ କହିସାରିଛନ୍ତି। ଗତ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଶଙ୍ଖ ବିଷୟରେ, ଶଙ୍ଖ କ୍ଷେତ୍ର ବିଷୟରେ ବହୁତ କଥା ଆଲୋଚନା ହେଇଛି। ଏବେ ଆପଣ କ'ଣ କହିବାକୁ ଚାହିଁବେ? ଦେଖିବା ଆଉ କ'ଣ ସେ ଜାଣିବାକୁ ଚାହିଁଛନ୍ତି।
ନିଶ୍ଚିନ୍ତ।
ଯେଉଁ ଦର୍ଶକଙ୍କର ପ୍ରଶ୍ନ ଅନେକ ଗୁଡ଼ିଏ ଥିଲା, ତାଙ୍କର ପୁଣି ଗୋଟେ ପ୍ରଶ୍ନ ରହିଛି ଯେ ପେଟ ରୋଗୀ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମେଡିଟେସନ୍ ପ୍ରାକ୍ଟିସ୍ ସମୟରେ ନିଶ୍ୱାସ ଓ ପ୍ରଶ୍ୱାସକୁ ଅନୁଭବ କରିବାରେ କିଛି ଅସୁବିଧା ହୁଏ କି? ଯଦି ହୁଏ ତାହେଲେ ଏହାର ଉପାୟ କ'ଣ ସେ କରିବା ଆବଶ୍ୟକ?
ଯେତେବେଳେ କୌଣସି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ବାୟୁଜନିତ ବିକାର, ସେ ସମୟରେ ମେଡିଟେସନ୍ ଉପରେ ତାର କୌଣସି ପ୍ରଭାବ ନାହିଁ। ଜଣେ ଗ୍ୟାସ୍ ରୋଗୀ ବା ଯିଏ ଗ୍ୟାସ୍ ଦ୍ୱାରା ସଫର କରୁଛି, ବହୁତ ସମୟରେ ତାଙ୍କ ମୁଣ୍ଡ ଭିତରେ ପଶେ ଯେ ଯଦି ଆମେ ଯୋଗ ବା ମେଡିଟେସନ୍ ଏସବୁ କରୁଛୁ, ପବନ ଉର୍ଦ୍ଧ୍ୱମୁଖ ହେବ ବା ଗ୍ୟାସ୍ ଉପରକୁ ଉଠିବ, ଛାତି ପଡ଼ିବ, ଅଣନିଶ୍ୱାସୀ ଲାଗିବ, ଏସବୁ ଧାରଣା ଥାଏ। ସେମିତି କିଛି ହୁଏ ନାହିଁ। ଯଦି ମେଡିଟେସନ୍ କରିବା ପୂର୍ବରୁ ପବନ ମୁକ୍ତ ଆସନର ଅଭ୍ୟାସ କରୁଛନ୍ତି, ତ ଗ୍ୟାସ୍ର ଯାହା ପ୍ରୋବ୍ଲେମ୍ ଅଛି ନିଶ୍ଚିନ୍ତ ଭାବରେ ଭଲ ହେଇଯିବ। ତେଣୁ ଗ୍ୟାସ୍ ରୋଗୀ ବୋଲି ଭାବି ବା ୱିଣ୍ଡ ଫର୍ମେସନ୍ ହେଉଛି ବା ହାଇପର ଏସିଡ଼ିଟି ରହୁଛି, ସେଥିପାଇଁ କୌଣସି ପ୍ରକାର ସେ ଯୋଗରୁ ନିଜକୁ ଦୂରେଇକି ରଖିବା ଅନୁଚିତ। ଯେତେବେଳେ ପବନ ହୁଏ ବା ଷ୍ଟୋମାକରେ ୱିଣ୍ଡ ଫର୍ମେସନ୍ ହୁଏ, ସେତେବେଳେ ଆମେ ଯେ ଶ୍ୱାସକ୍ରିୟା ନଉ, ତାର ଚାପ ଷ୍ଟୋମାକ୍ ଉପରେ ନଥାଏ। ତେଣୁ ଆ ଦେହରେ କୌଣସି ପ୍ରକାର ଭୟ କରିବାର ନାହିଁ। ଜଣେ ଗ୍ୟାସ୍ ପେସେଣ୍ଟ ବା ଯାହାର ଗ୍ୟାଷ୍ଟ୍ରିକ୍ ଅଛି, ସଫର କରୁଛି, ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ସେ ଯେତେ ପ୍ରକାର ଯାହା କହିଲେ ଯେ ଯୋଗ କଥା ଯାହା ସେ ବୁଝିବା ପାଇଁ ଚାହୁଁଛନ୍ତି, ପ୍ରାଣାୟାମ କଥା, ତ ପ୍ରାଣାୟାମ କରିପାରିବେ। ରହିଲା ଶାରୀରିକ କଥା, ଆସନ, ଯମ, ନିୟମ ଏଇସବୁ କଥା, ତା ଦେହରେ କୌଣସି ଅସୁବିଧା ନାହିଁ। ରାଦର ଯାହା ରୋଗ ଥିବ ସେ ରୋଗରୁ ମୁକ୍ତି ମିଳିବ।
ଆଜ୍ଞା, ଆଉ ଗୋଟିଏ ପ୍ରଶ୍ନ ତାଙ୍କର ରହିଛି। ସେ ଲେଖିଛନ୍ତି, ଜପ ମେଡିଟେସନ୍ ପାଇଁ ଗ୍ରହ ନକ୍ଷତ୍ର ଦାୟୀ କି? ତାଙ୍କର ପ୍ରଭାବ ଅଛି କି?
ଯାହା ଗ୍ରହ ନକ୍ଷତ୍ରଙ୍କ କଥା, ଆସିଲେ ଆମେ ଆଷ୍ଟ୍ରୋଲୋଜି, ପାମିଷ୍ଟ ସାଇନ୍ସ ବା ଯାହା ସାମୁଦ୍ରିକ ବିଦ୍ୟା, ସାମୁଦ୍ରିକ ବିଜ୍ଞାନକୁ ଯିବା। ନିଶ୍ଚିନ୍ତ ଭାବରେ ଜପ, ଧ୍ୟାନ ବା ମେଡିଟେସନ୍ କଥା କୁହନ୍ତୁ ବା ସନ୍ନ୍ୟାସ ଯୋଗ, ଏ ସବୁ ଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ କବଳିତ। ଜଣେ ଜପ ତପ କରିପାରିବ ବା ନାହିଁ, ତା ସାମୁଦ୍ରିକ ବିଜ୍ଞାନରେ ଯଦି ଆମେ ଯିବୁ, ସାମୁଦ୍ରିକ ଜ୍ଞାନ କଥା କହିବୁ, ତାହେଲେ ହାତରେ କେତେ ଗୁଡ଼ିଏ ଚିହ୍ନ ଥାଏ, ଯେଉଁ ଚିହ୍ନରୁ ବାରି ହେଇଯିବ। ଯେତେ ସେ ସାଧକ ଯେତେ ନିଜକୁ ନିଜେ ଲୁଚେଇଲେ ବି ହାତରେ ଯେଉଁ ସାମୁଦ୍ରିକ ବିଜ୍ଞାନରେ ସେ କେବେ ଲୁଚେଇ ପାରିବ ନାହିଁ, ସେ ସାଧନା କରୁଛି ନା ନାହିଁ, ସନ୍ନ୍ୟାସ କି ନାହିଁ, ବା ସାଧକ ହେଇପାରିବ କି ନାହିଁ, ଜପ କରିପାରିବ କି ନାହିଁ, ରିଫ୍ଲେକ୍ଟ ଫ୍ରମ୍ ହ୍ୟାଣ୍ଡ। ହାତର ଅବସ୍ଥିତି ଯଦି ଶନି କ୍ଷେତ୍ରରେ ଉଚ୍ଚ ଥାଏ, ଏମିତି ବହୁତ କାରଣ ଅଛି ଯାହା ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା ସମ୍ଭବ ନୁହେଁ। ଯଦି ବୃହସ୍ପତି କ୍ଷେତ୍ରରେ ବଳୟ ଥାଏ, ଯଦି ଚନ୍ଦ୍ର ଉଚ୍ଚରେ ଥାଏ, ଯଦି ହାତରେ କୌଣସି ଜାଗାରେ ଟ୍ରାଙ୍ଗଲ ବା କ୍ରସ୍ ଥାଏ, ଇଏ ଦର୍ଶାଏ ଯେ ସେ ମେଡିଟେସନ୍ ହଉ, ଜପ ହଉ, ତପ ହଉ, ଆ ଭିତରେ ପ୍ରବେଶ କରିବେ। ସନ୍ନ୍ୟାସ ଯୋଗ ଯାହା କହୁଛି ଜ୍ୟୋତିଷ ଶାସ୍ତ୍ର, ନିଶ୍ଚିନ୍ତ ଭାବରେ ଗ୍ରହର ପ୍ରଭାବ ଅଛି। ଯଦି ଗ୍ରହର ପ୍ରଭାବ ନଥାଏ ତାହେଲେ ସେ ସନ୍ନ୍ୟାସ ଯୋଗକୁ ଯାଇପାରିବେ ନାହିଁ। ତ କୌଣସି କଥା ନାହିଁ ଯାହା ନକ୍ଷତ୍ର ଦ୍ୱାରା କବଳିତ ନୁହେଁ ବା ନକ୍ଷତ୍ର ଦ୍ୱାରା ଆମେ ଗଣନା ନ କରିପାରୁ। କିନ୍ତୁ ଯଦି ଗୁରୁ କୃପା ହୁଏ ବା ବିଶେଷ କୃପା ଗୁରୁଙ୍କର ରୁହେ, ଗ୍ରହ ନକ୍ଷତ୍ରର ସ୍ଥିତି ଅବସ୍ଥିତି ବା ଗଣନାକୁ ଭୁଲ କରି ଯଦି ହାତରେ ନଥାଏ, ଭାଗ୍ୟରେ ନଥାଏ, ଜାତକରେ ନଥାଏ ବା କୌଣସି ଗ୍ରହ ନକ୍ଷତ୍ର ସପୋର୍ଟ ନ କରନ୍ତି, କେବଳ ଗୁରୁ ଯଦି ଆଶୀର୍ବାଦ କଲେ ବା ଗୁରୁ ଯଦି ପାଖେ ପାଖେ ରହିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଜଣଙ୍କର ଭାଗ୍ୟରେ ନଥିଲେ ବି, ଗ୍ରହ ନକ୍ଷତ୍ରର ଅସୁବିଧା ଥିଲେ ବି ଜପ ତପ ଧ୍ୟାନ କରିପାରିବେ।
ଆଜ୍ଞା, ତ ଯେମିତିକି ଅବିନାଶ ବାବୁ ଯିଏ ଯାହାଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା, ସବୁ ପ୍ରଶ୍ନର ସେ ଉତ୍ତର ପାଇଯାଇଛନ୍ତି। କିନ୍ତୁ ଗୁରୁଜୀ, ଆମେ ପୁଣି ଥରେ ଆମର ଆଲୋଚନାକୁ ଫେରିବା। ଗତ ଅଧ୍ୟାୟ ଗୁଡ଼ିକରେ ଆସନ ବିଷୟରେ ଆପଣ ଅନେକ କଥା କହିଛନ୍ତି, ମଝିରେ ଦର୍ଶକଙ୍କର ପ୍ରଶ୍ନର ଉତ୍ତର, ଏବେ ପୁଣି କ'ଣ କହିବାକୁ ଚାହିଁବେ?
ଯାହା ଆସନ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଇଏ ପ୍ରଶ୍ନୋତ୍ତର ପରେ ପୁଣି ଫେରିବା ଆମ ମୂଳ ପ୍ରସଙ୍ଗକୁ। ମେଡିଟେଟିଭ ପୋଶ୍ଚର। ମେଡିଟେଟିଭ ପୋଶ୍ଚର କଥା ଆମେ ଯାହା ଚର୍ଚ୍ଚା କରୁଥିଲେ, ବଜ୍ରାସନ କଥା, ଯେ ବଜ୍ରାସନରେ ଏମିତି କେତେଟି ଆସନ ଅଛି ଯାହାକୁ ବିଶେଷ ଭାବରେ ବିଶେଷ କାର୍ଯ୍ୟ ପାଇଁ କରିବାର ଉଚିତ। ସେମିତି ଆମର ଯେଉଁ ସୋପାନକୁ ଆମେ ଆସିବା, ସିଂହ ଗର୍ଜନା ଆସନ।
ଆଜ୍ଞା,
ଏସବୁଠି ଆମେ ଲୟକୁ ନେଲେ, କେତେବେଳେ ଆମ ଭିତରେ ଥିବା ଶିହରଣକୁ ବା କମ୍ପନକୁ ବା ସ୍ନାୟୁକୁ ନେଲେ, କେତେବେଳେ ରକ୍ତର ଚାପ ଏବଂ ତାପକୁ ନେଲେ, ଏଠି ଆମେ ଶବ୍ଦକୁ ନେବା। ତ ଏମିତି ଆମେ ଗର୍ଜନ କରିବା ସିଂହ ପରି ବଜ୍ରାସନରେ, ଯଦ୍ୱାରା ଆମ ଭିତରେ ସିଂହ ଭିତରେ ଯେତିକି ଶକ୍ତି, ଯେତିକି ଉର୍ଜା, ଯେତିକି ସତ୍ସାହସ, ସେସବୁ ଆମ ଭିତରେ ଉଦ୍ରେକ ହେବ, ଯାହାକି ପ୍ରତ୍ୟେକ କାମ ପାଇଁ ଆମେ କୌଣସି ବି କାର୍ଯ୍ୟ କରୁ, ଏଠି ତ ଆମେ ସାଧନା କଥା କହୁଛେ, ତ ସାଧନା ପାଇଁ ଆମ ଭିତରେ ଗୋଟେ ସ୍ଥିର ମନୋଭାବ ଆସିବା ଦରକାର ଏବଂ ସେ ମନୋଭାବକୁ କାର୍ଯ୍ୟକାରୀ କରିବା ପାଇଁ ଆମ ଭିତରେ ସେତିକି ଶକ୍ତି ଆସିବା ଦରକାର। ଏବଂ ଏଇ ଦୁଇଟି କଥା ସିଂହ ପାଖରୁ ହିଁ ଆମେ ପାଇପାରିବା। ତା ଭିତରେ ସ୍ଥିରତା ଅଛି ଏବଂ କୌଣସି କାର୍ଯ୍ୟ କରିବାର ଦକ୍ଷତା ଅଛି ଏବଂ କ୍ଷମତା ମଧ୍ୟ ଅଛି। ତ ସେ କ୍ଷମତା, ସେ ଶକ୍ତି ତାକୁ ଆମ ଭିତରେ ଆଣିବା ପାଇଁ ଆମକୁ ଏ ଆସନ କରିବା ପାଇଁ ପଡ଼ିବ। ପ୍ରାୟତଃ ଯେତେବେଳେ ଆମେ ଯୁବକ ଅବସ୍ଥା ବା କୈଶୋର ଅବସ୍ଥା, ସେତେବେଳେ ଆମ ଭିତରେ କନଫିଡେନ୍ସ ଲ୍ୟାକ୍ କରେ ବା ଆମେ ଆତ୍ମବଳ ହରେଇଥାଉ। ଏବଂ ଆମେ ଯେଉଁ ଆତ୍ମବଳ ହରଉ, ସେତେବେଳେ ଆମ ଭିତରେ ଦୁର୍ବଳତା ଦେଖାଦିଏ, ଡିପ୍ରେସନ୍ ଦେଖାଦିଏ। ଯେତେବେଳେ ଡିପ୍ରେସନ୍ ଆସିବ, ଆଉ ଆମ ଭିତରେ ସେ ଯେଉଁ ସିଂହର ବଳ, the attitude of a lion, ସେ ଯେଉଁ ଆଟିଚ୍ୟୁଡ୍ ଆମର ଆସିବ ନାହିଁ।
ଯେଉଁଥିପାଇଁ କି ଏ ଆସନର ଆବଶ୍ୟକତା ରହିଛି।
ନିହାତି।
କିନ୍ତୁ ଆମେ ସେ ଆସନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା, ଆଜି ତ ନୁହେଁ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜି ମଧ୍ୟ କଥା ଅଧାରେ ରହିଯାଇଛି। ଆମେ ନିଶ୍ଚୟ ଆଗାମୀ ଅଧ୍ୟାୟରେ ଜାଣିପାରିବା ସିଂହ ଗର୍ଜନ ଆସନ ବିଷୟରେ। କିନ୍ତୁ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚିଠିରେ ଆପଣଙ୍କର ପ୍ରଶ୍ନ ଲେଖିକି ପଠାଇବେ। ପ୍ରଶ୍ନରେ ଆପଣଙ୍କର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।